ନମସ୍କାର, ଜୟ ଜଗନ୍ନାଥ। ମୁଁ ସରିତା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରାଜେଶ୍ୱରୀ ସୁଭାଷ ବ୍ଲଗ୍ସ ମୁଁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ତ ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ବି ବଢ଼ିଆ ଅଛି। ତ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, କେହି ମଝିରେ ସ୍କିପ୍ କରିବେ ନାହିଁ, ଶେଷ ଯାଏ ଭିଡ଼ିଓ ଦେଖନ୍ତୁ, କାହିଁକିନା ବହୁତ ମଜାଦାର ମଜାଦାର ଭିଡ଼ିଓ ବି ରହୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବି। ତ ଭିଡ଼ିଓ କରିବା ଆଗରୁ ଆଉ ଗୋଟେ କଥା କହି ରଖୁଛି, ଆପଣମାନେ ଗୋଟେ ସୁନ୍ଦର କମେଣ୍ଟ ଆଉ ଲାଇକ୍ ବି କରନ୍ତୁ। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରୁଛି। ସମୟ ଆସି ମାନେ 6ଟା ବାଜିଲାଣି। ତ ଆମର ବି ଗାଧୁଆ ଗୁଧି ସରିଲାଣି। ତ ଆଜିର ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି। ଉଠି ପଡ଼ିକି ଆରମ୍ଭ ହେଇଗଲା ରୋଷେଇ। ରୋଷେଇ ମାନେ ପୁଅ ମୁଢ଼ି ଖାଇବ, ତ ମାନେ ଆଜି ମୁଢ଼ି ଖାଇବା ପାଇଁ ସେମିତି କିଛି ନାହିଁ। ତ ମା କହିଲେ ତା ପାଇଁ ଟିକେ ପକୁଡ଼ି ଛାଙ୍କିବା ପାଇଁ। ତ ପକୁଡ଼ି ଛାଙ୍କି ବୋଲି ଗୁଡ଼େଇକି ରଖିଛି ଅଳ୍ପକା। ଆଉ ବାପା ତ ଘର ପାଖରେ ନାହାନ୍ତି, କାହିଁକିନା ସେ ଡକ୍ଟରଙ୍କ ପାଖକୁ ଯାଇଛନ୍ତି। ତ ଆମ ଏଇ ମାନେ ସୋୟାବିନ୍ ଆଳୁ କଷା କରିଛି। ଆଉ ଏପଟରେ ଆଳୁ ମାନେ ପିଆଜକୁ ଭାଜି ରଖିଛି, ତାକୁ ଆଳୁ ଭର୍ତ୍ତା ହେବ। ଆଉ ଏପଟେ ଜାଲିରେ ମାଛ ବାଟି ବସା ହେଇ ଅଛି। ମାଛଟାକୁ ଜାଲିରେ ରଖିଦେଇଛି, କାହିଁକିନା ମେଇ ବହୁତ ତ ଖାଇଦେବେ। ଆଉ ଦେଖିପାରୁଥିବେ ଆମ୍ବ, ଇଏ ପୁରା ପାଚିଛି, ପାଚିଲା ଆମ୍ବ ଝୁଳିରେ ଅଛି, ଖିଆ ହେଇନି, ଖିଆ ହେବ। ତ ମୋର ତ ଭିଡ଼ିଓ ମୋର ବି ତ ରୋଷେଇ ସରିଲାଣି। ଏଇ ବାପାଙ୍କୁ ଅପେକ୍ଷା, କାହିଁକିନା ବାପା କାଲି ମାନେ ଡାକ୍ତର କତିକି ଯାଇଥିଲେ, ତାଙ୍କର ଯେଉଁ କାଶ କମୁନଥିଲା, ତ ଯାଇଥିଲେ, ତ କାଲି ଦେଖେଇଛନ୍ତି। ତ ମାନେ ରାତିରେ ଆଉ ଆମ କାକାଙ୍କ ଶ୍ୱଶୁରଙ୍କ ଘରେ ରହିଥିଲେ, ତ ଆଜି ସକାଳେ ଆସିଛନ୍ତି। ତ ସେ ପର୍ଯ୍ୟନ୍ତ ଦେଖା ନାହିଁ, 12ଟା ବାଜିଲାଣି, ତ ଦେଖା ନାହିଁ। ମୋର ତ ରୋଷେଇ ସରିଛି, ତ ଦେଖା ନାହିଁ। ଆଉ ବାବୁ ବି ଆସୁଛନ୍ତି ତାଙ୍କ ସହିତ, ବାପା ପୁଅ ଆସୁଛନ୍ତି ସାଙ୍ଗ ହେଇକି। ତ 12ଟା ତ ପାର ହେଲାନି, କେତେବେଳେ ଆସିବେ କେଜାଣି। ଆଉ ଏପଟେ ଆମ ଶୁଭ ଖୁସି ଆସିଛନ୍ତି, ତ ଆମ ଶୁଭ ସହିତ ଖେଳ ଚାଲିଛି, ବଦମାସି ବି ଚାଲିଛି ସେମାନଙ୍କର। ଏତେ ବଦମାସ ଦୁଇ ଜଣ ହେଇଛନ୍ତି କହିହେବନି। ଏହା ଆମ ଶୁଭ ଧାନ ବୁଣି ପକଉଛି ସବୁ। ବାପା ଦିଅ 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 ଦିଅ। ମାନେ ମୁଁ ନେଇ ନେମି ଯୋଗୁଁ ସେ ତଳକୁ ଏଠି ଛାଡ଼ିଦେଲା। ପାପା ଏଇନେ ପିଟିବେ, ରୁହ ନା କିସ ନା। ହଁ, ତ ଦାଦା ବି ପିଟିବେ, ତ ପାପା ବି ପିଟିବେ। ଏ ରାଗ ହେଇଗଲା କି ଛୁଆମାନଙ୍କର, କି ରାଗ ଏମଙ୍କର ବାବା। ଦି ଜଣ ଯାକ କେହି କାହାକୁ କମ ନୁହଁ। ପହଞ୍ଚିବା ପାଇଁ ବି ବାପା ପୁଅଙ୍କର ତ ଲେଟ୍ ହେଲା। ଆଉ ଭାତ ଖାଇକି ମାନେ ସବୁ ଭୋକ ବି ଲାଗିଲା, ତ ଭାତ ଖାଇକି ଟିକେ ରେଷ୍ଟ ନେଇକି, ଆଉ ସନ୍ଧ୍ୟା ବି ହେଲାଣି। ଆଉ ଆମ ଶୁଭ ତା ବାପାଙ୍କ ପାଖରେ ଗେହ୍ଲ ହେଉଛି, ଆଉ ତା ମାମୁଁ ଆସିଛି, ତ ମାନେ ଭେଣେଇ ସହିତ ଦେଖା କରିବା ପାଇଁ ଆସିଛି ସେ। ତ ତା ବାପା ସହିତ ତାର ଗେହ୍ଲ ଚାଲିଛି। କିସ ବାପା, କିସ କରୁଛ କି?
କିସ କରୁଛୁ କହ?
ମାନା।
ନା ନା।
ମାମା।
ଛୁଆ, ତୁମ ନାଁ କିସ?
ମାନା।
ତୁମ ନାଁ କିସ?
ମାମା।
ତୁମ ନାଁ କିସ?
ମାନା।
ମତେ ଗେଲ କରିଦେ, ମତେ ଗେଲ କରିଦେ ମତେ।
ତା ବାପା ଯାଇଥାନ୍ତେ ମାର୍କେଟ, ତ ମାର୍କେଟ ଯିବା ପାଇଁ ଦେଲାନି, କାନ୍ଦିଲା, ତ ଆଉ ସେ ବି ଯାଇନାହାନ୍ତି। ଆଉ ଦେବାର ବାପ ପୁଅ ଆଉ ତା ମାମୁଁ ପାଇଁ ମୁଁ ତିଆରି କରୁଛି ମ୍ୟାଗି। ଏବେ ମ୍ୟାଗି ବନେଇବି, ସେମାନେ ଖାଇବେ। ଭୋକ ବି କଲାଣି ତାଙ୍କୁ।
ଏଇ ଦୁଇ ପ୍ୟାକେଟ ମ୍ୟାଗି ଦେଖାଇ।
ତା ବାପା, ତା ମାମୁଁ, ତା ଦାଦୁ ସମସ୍ତେ ଛୁଆକୁ ଆମ ଛାଡ଼ି ଦେଇକି ପଳେଇଛନ୍ତି। ସେଇଥିପାଇଁ ସେ ତା ଦିଦାକୁ ବିରକ୍ତି କରଉଛି। ଦିଦା ଦିଦା ନେଇଯିବେ, ଦିଦି ମା ନେଇଯିବେ। ମୁଁ କେନ ନେଇଯିମି? ମା ତ ନେଇଯିବେ। ସବୁ କଥାରେ ମୁଁ ମୁହଁ ପୋଛିଦବ କିଏ? ମାମା। ଖାଇଦବ କିଏ? ମାମା। ମା ଯାଉଛନ୍ତି, ମା ଯାଉଛନ୍ତି। ତେ ପକେଇଦେ ତ ଛୁଆ। ଆଗେ ମତେ କହୁଥାଏନି, ଏବେ ବହୁତ ବଦମାସି, ସବୁ କଥାରେ ମାମା। ମାନେ ମୁଁ ଆଳୁ ଯୋଗୁଡ଼ୁଥିଲି, ଆଳୁ ଭାଜିବି ବୋଲି, ତ ସେ ଚୁପା ନାହିଁ, ସେ ପକେଇତେ ଯିବ ସେତେବେଳୁ ମାନେ ଅସ୍ଥିର କରିସାରିଲାନି। ଆଉ ପୁଅ ବି ଯାଇଥିଲା ମାନେ ମାମୁଁଙ୍କ ଘରକୁ, ତ ସେ ବି ପଳେଇ ଆସିଲାନି। ଆଉ ଏ ବି ବାରେ ପଡ଼ିଲେନି, ଯିବେ ରୁନୁକୁ ଆଣିବା ପାଇଁ, କାହିଁକିନା ତାଙ୍କ ଘରେ ମାନେ ତାଳ ସଜ କଟା ହେଇଛି, ତ ସେ ନେଇ ଆସିପାରିବନି, ସେ ପାଇଁ ଆଣିବା ପାଇଁ ଯାଇଛନ୍ତି। ଆଉ ପୁଅ ବି ପଳେଇ ଆସିଲାନି, ବାପା ପଳେଇ ଆସିଛନ୍ତି, ମା ଅଛନ୍ତି ସେଠି, ଦାଦୁ ନାତି ପଳେଇ ଆସିଛନ୍ତି। ତ ଶୁଭ ବି ଶୋଇଥିଲା, ନିଦରୁ ଉଠିକି ତା ବାପା ସହିତ ଖେଳ ଚାଲିଛି। ଆଉ ବାପା ବି ସିଲେଇ କରୁଛନ୍ତି, ତାଙ୍କ ପୁଅଙ୍କ ମଶୁରୀରେ ଫଲ୍ସ ଲଗାଉଛନ୍ତି। ଫଲ୍ସ ମାନେ ସେ ବର୍ଡ଼ର ଲଗାଉଛନ୍ତି।
ଆମ ଶୁଭ ବାପା, ଏ ବାପା, ବସି ପଡ଼ିଲ କେନେ? ଖାଲି ଖାଲିଟା କିସ ହେଲା? ମଶା କାମୁଡ଼ି ଦେଇଛି। ଗୋଟା ଗେନ୍ସର ଖେଳି ଖେଳିକି ମାନେ ଭାଇ ଭଉଣୀକି ମାନେ ଡ୍ରେସ୍ ପଟା ପୁରା ଅସ୍କରା କରିସାରିଛନ୍ତି। ଏଇଠି ଫାନ୍ଦକା ଲଗେଇଛି ଗୋଟେ ଡ୍ରେସ୍ରେ। ସେଟା କିଏ ଆଣିଦେଲେ ଜାମା? କିଏ ଆଣିଦେଲେ? ପାପା। ସେ ହାତ ଗୋଟା ଧୂଳି। ଏଇ ଘୁରନି, ଘୁରା ହବନି, ଘୁରା ହବନି। ତାଙ୍କର ସେଟା ନୂଆ ଜାମା, ତାଙ୍କ ବାପା ଆଣିଦେଇଛନ୍ତି ଅନଲାଇନ୍ରୁ। ପୁଣି ତାର ଲେହେଙ୍ଗା ଫେହେଙ୍ଗା କେତେ କିସ ମାରା ହେଇଛି। ଆସି କେତେ କଥା କହିଦେଲେ।